ରାୟଗଡ଼ାରେ ଜନ୍ମଗ୍ରହଣ କରିଥିବା ମିସ୍ ଦିବା ଆଜି ଓଡ଼ିଶାର ନାମକୁ ସାରା ବିଶ୍ୱରେ ପରିଚାଳିତ କରିଛନ୍ତି। ବାପା ସମୀର ଉଦ୍ଗାତା, ମା ହେମା ଉଦ୍ଗାତା ଏଭଳି କନ୍ୟା ସନ୍ତାନ ପାଇଁ ନିଜକୁ ଗର୍ବିତ ମନେ କରିଛନ୍ତି। ଭାରତୀୟ ନାରୀ ନିଜର ଦୃଢ଼ ଇଚ୍ଛାଶକ୍ତି, ମନୋବଳ ଏବଂ ପରିଶ୍ରମରେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦର୍ଶାଇଛନ୍ତି ଏବଂ ଏହି ସମାଜରେ ଥିବା ଅସହାୟ ଦୁର୍ବଳା ନାରୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଦିବା। ଦିବା ଯିଏକି ଓଡ଼ିଶା ମାଟି ପାଇଁ, ଭାରତ ବର୍ଷ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ନିଜ ଛାତ୍ର ଜୀବନରୁ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ବିଭିନ୍ନ ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। ସମାଜ ସେବାର ମନୋବୃତ୍ତି ନେଇ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରିଚାଲିଛନ୍ତି। ତେବେ Opera Miss India Global winner ହୋଇ ସାରା ଦେଶ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ନିଜର ଫାଇନାଲ ରାଉଣ୍ଡକୁ ଦିଲ୍ଲୀ ଯିବା ପୂର୍ବରୁ ଭଉଣୀ ଶେଫାଳି ଉଦ୍ଗାତା, ବିଭୂତି ଦାସ, ପିନୁ ଏବଂ ଟିମ୍ ପହଞ୍ଚିଥିଲେ ଭୁବନେଶ୍ୱରସ୍ଥିତ ଅଦ୍ରୁତ ଅନାଥ ଆଶ୍ରମଠାରେ। ସେଠାରେ ବୃକ୍ଷରୋପଣ କରିବା ସହିତ ସେଲେବ୍ରିଟି କେକ୍ କାଟିଥିଲେ ଏବଂ ପିଲାମାନଙ୍କୁ ଭବିଷ୍ୟତରେ ଭଲ ମଣିଷଟିଏ ହେବା ପାଇଁ ଉପଦେଶ ମଧ୍ୟ ଶେଫାଳି ମତପ୍ରକାଶ ରଖିଥିଲେ। ତେବେ ଏହି ଐତିହାସିକ ବିଜୟ ପାଇଁ ସମସ୍ତ ଓଡ଼ିଶାବାସୀ ସହିତ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଶେଫାଳିକୁ ହୃଦୟଭରା ଶୁଭେଚ୍ଛା ଏବଂ ଶୁଭକାମନା। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।